ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ମୁଁ ପ୍ରଣିତା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣିତାଜ ଡେଲି ଡାଇରିଜକୁ। ଆଜି ମୁଁ ବନେଇବି ଆଫଗାନି ଚିକେନ୍। ଆଉ ଆଜି ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍। ଆଉ ଖାଲି ଆଫଗାନି ଚିକେନ୍ ନୁହେଁ, ଆଉ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ବଢ଼ିଆ ରେସିପି ଲାଷ୍ଟକୁ ଅଛି। ମୋମୋ ରେସିପି ବନେଇଛି, କିନ୍ତୁ ପୁରା ପୁରା ଇଜି ତରିକାରେ ବନେଇଛି। ଚାଲନ୍ତୁ ସେ ଲାଷ୍ଟକୁ ଦେଖିବେ। ଏବେ ମୁଁ ଚିକେନ୍ ପାଇଁ ନା ମସଲା ବନାଉଛି। ମସଲାରେ ମୁଁ ନେଇଛି ଅଦା ଆଉ ତା ସହିତ ପିଆଜ, କଞ୍ଚା ଲଙ୍କା, ମୁଠେ ଧନିଆ ପତ୍ର ନେଇଛି। ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି। ସେଥିରେ ରସୁଣ ଆଉ ଅଦା ଅଲଗା ମାନେ ଚୋପା ଛଡ଼େଇକି ରଖିଛି, ତାକୁ ମୁଁ ବାଟିକିନା ଷ୍ଟୋର୍ କରିବା ପାଇଁ ରଖିଛି। ଆଉ ଏଠି ମୁଁ କ୍ଷୀର ସର, ତା ସହିତ କିଛି କ୍ଷୀର ବି ନେଇଯାଇଛି। ଯଦି କ୍ରିମ୍ ମିଳୁଛି ନା, ତ କ୍ରିମ୍ ନେଇ ମାନେ ପକାଇ ପାରିବେ। ତ ମୁଁ କ୍ରିମ୍ ପରିବର୍ତ୍ତେ କ୍ଷୀରର ସର ଆଉ ହେଉଛି ଇଏ ନେଇଛି। ତ ଗୋଟେ ଛୋଟ ଗିନାରେ ଗିନେ ଭଳିଆ ନେଇଛି ସର ଆଉ କିଛି କ୍ଷୀର, ତା ସହିତ ସେତିକି ଦହି ବି ନେବି। ତ ତାକୁ ବି ମିକ୍ସ କରିକି ମୁଁ ବାଟିଦେବି। ଏଇଠି ଆମ ଯେଉଁ ନଣଦେଇ ସେ ଫୋନ୍ କରିଛନ୍ତି, ତ ସେ କଥା ହେଉଛନ୍ତି ମୋ ସହିତ ବି, ସେ କଥା ହେଉଥିଲେ, ସେଥିପାଇଁ ମୁଁ ହସୁଛି। ତ ତାକୁ ସବୁ ମୁଁ ମିକ୍ସ କରିଦେଲି, ଆଉ ଯେଉଁ ପିଆଜ ହରିକା ବଟା ତାକୁ, ତା ସହିତ ଦହି ଆଉ କ୍ଷୀର, ଆଉ ସେଥିରେ କାଜୁ ବି 8-10ଟା ପକାଇଛି। ତାପରେ ମୁଁ ଛୋଟ ଲେମ୍ବୁ ଥିଲା, ସେ ଯୋଗୁଁ ଗୋଟେ ଲେମ୍ବୁ ପକାଇଛି, ତା ସହିତ ଭିନେଗାର ବି ଗୋଟେ ଚାମଚ ପକାଇଛି। ଆଉ ଯଦି ବଡ଼ ଲେମ୍ବୁ ଅଛି ତ ଗୋଟେ ଲେମ୍ବୁ ପକାଇ ପାରିବେ। ତାପରେ କିଛି କସ୍ତୁରୀ ମେଥି, ତାକୁ ବି ଟିକେ ହାତରେ ଘଷିକି ତାକୁ ପକାଇଛି। ତା ସହିତ ଯେଉଁ ଇଏ ବ୍ଲାକ୍ ପେପର୍, ତାକୁ ବି କିଛି 8-10ଟା ତାକୁ କୁଟି ଦେଇକି ମୁଁ ପକାଇ ଦେଇଛି। ଯଦି ତା ପାଉଡ଼ର ଥିବ ୟୁଜ୍ କରିପାରିବେ। ତାପରେ ଲୁଣ ପକାଇକି ମୁଁ ତାକୁ ଗୋଳେଇକି, ଯଦି ଟାଇମ୍ ଅଛି ତାହେଲେ ତାକୁ ଗୋଟେ ଘଣ୍ଟା ଫ୍ରିଜରେ ରଖିଦେବେ। ତ ମୁଁ ମାତ୍ର ଅଧଘଣ୍ଟେ ଫ୍ରିଜରେ ରଖିଥିଲି, ବେଶୀ ଟାଇମ୍ ନାହିଁ। ଆଉ ତାପରେ ମୁଁ ତେଲ ଗରମ କରିଛି, ତେଲରେ ମୁଁ କିଛି ବଟର୍ ପକାଇ ଦେଇଛି। ଯଦି ବଟର୍ ନାହିଁ ତ ପ୍ଲେନ୍ ତେଲରେ ବି ବନେଇ ପାରିବେ। ତାପରେ ଆକୁ ନା ମସଲାକୁ ଝାଡ଼ି ଝାଡ଼ିକି ତାକୁ ହେଉଛି କ'ଣ ପୁରା ହାଇ ଫ୍ଲେମ୍ରେ ତାକୁ ହେଉଛି ଭାଜିଦେବେ। ଯଦି ଫ୍ରାଏ ପ୍ୟାନ୍ ଅଛି ତ ବହୁତ ବଢ଼ିଆ ହେବ। ମୋ କତିରେ ଫ୍ରାଏ ପ୍ୟାନ୍ ନାହିଁ, ସେଥିପାଇଁ ମୁଁ କଢ଼େଇରେ ଭାଜିଛି। ଚାଲନ୍ତୁ ମୁଁ ପୁରା ଭାଜି ନିଏ ସବୁଯାକ, ତାପରେ ଫେରେ ଦେଖେଇବି କ'ଣ କେମିତି ବନାଉଛି। ଏଇଠି ମୁଁ ସବୁଯାକ ଭାଜି ସାରିକି ସେ କଢ଼େଇଟାକୁ ବି ମୁଁ ଧୋଇ ଦେଇଛି, କାରଣ ଏଇ ଯେଉଁ ମସଲା ନା ଟିକେ ଲାଗିକି ସେ ହେଉଛି କ'ଣ ପୋଡ଼ିଯିବ, ତ ମସଲା ପୁଣି ଗନ୍ଧେଇବ, ସେଇଥିପାଇଁ। ତ ମୁଁ ଏଠି ତେଲ ଗରମ କରିଛି, ତେଲରେ ଟିକେ ବଟର୍ ବି ପକାଇଛି। ତାପରେ ଗୋଟା ମସଲାରେ ମୁଁ ସେଥିରେ ଅଳେଇଚ ଆଉ ଲବଙ୍ଗ ଆଉ ସେ ଯେଉଁ ବ୍ଲାକ୍ ପେପର୍ ପକାଇଛି। ତାପରେ ସେ ଯେଉଁ ମସଲା ଥିଲା, ଯେଉଁ ଗ୍ରେଭି ଯେଉଁ ଥିଲା ନା, ସରି, ଯେଉଁ ମସଲା ବଟା ଥିଲା ଯେଉଁ ଚିକେନର, ସେଇଗୁଡ଼ା ସବୁ ମୁଁ ପକାଇ ଦେଇଛି। ତାକୁ ଭଲ ଭାବେ ପୁରା କଷିବେ ମସଲାକୁ ତେଲ ଉଠିଲା ପର୍ଯ୍ୟନ୍ତ। 5ରୁ 10 ମିନିଟ୍ ଘୋଡ଼େଇ ଘୋଡ଼େଇକି କଷିବେ, ନହେଲେ ବହୁତ ଛିଟିକି ବସି ଛିଟିକିକି ମୋର ଟି ସାର୍ଟରେ ବି ପଡ଼ିଯାଇଛି। ଆଉ ତାପରେ ସେ ଯେଉଁ ଚିକେନକୁ ପକାଇଦେବେ, ଅଳ୍ପ ପାଣି ବି ଦେଇଦେବେ। ପାଣି ଦେଇକି ତାକୁ ଘୋଡ଼େଇ ଘୋଡ଼େଇକି ବନେଇବେ। ପୁରା ଅଏଲ୍ ସେପାରେଟ୍ ହେଇଗଲା ପରେ ବାସ୍ ଚିକେନ୍ ବନିଯିବ। ଥରେ ତ ବନେଇକି ଖାଇବେ ନିଶ୍ଚିନ୍ତ। ଆକୁ ଆମେ ବନେଇକି ଖାଇଲୁ, ଫାଷ୍ଟ ଟାଇମ୍ ବନେଇଥିଲି, କିନ୍ତୁ ବହୁତ ବହୁତ ହି ଟେଷ୍ଟି ଲାଗିଥିଲା। ପିୟୁଷ ତ କହୁଥିଲା ବହୁତ ବଢ଼ିଆ ଲାଗୁଛି ଚିକେନ୍। ତାପରେ ମୁଁ ଏଇଠି ଡାଲି ବି ବସେଇ ଦେଇଛି, କାରଣ ଆଜି ମୁଁ ଦିନରେ ଲଞ୍ଚରେ ବନାଉଛି ଭାତ, ଡାଲି, ତା ସହିତ ମାନେ ଆଫଗାନି ଚିକେନ୍, ଆଉ ପୁରା ନ୍ୟୁ ଷ୍ଟାଇଲ୍। ତ ବନେଇକି ଖାଇବେ କେମିତି ଲାଗୁଛି। ତ ଏବେ ଆମର ଖାଇବା ପିଇବା ବି ସରିଗଲାଣି। ମୁଁ ବହୁତ ଜଲ୍ଦି ଜଲ୍ଦି ଦେଖେଇଦେଲି, ନହେଲେ ଆପଣମାନେ ବି ବୋର୍ ହେଇଯିବେ। ସେଥିପାଇଁ ଖାଇବା ପିଇବା ସରିଲା ପରେ ମୁଁ ବାସନ ଫାସନ ଧୋଇକି ସେ ରୋଷେଇ ଘର ବି ପୁରା ସଫା କରିଦେଇଛି। ଦେଖୁଥିବେ ମୁଁ ଟି ସାର୍ଟ ବି ଚେଞ୍ଜ କରିଦେଇଛି, କାରଣ ସେ ଯେଉଁ ଛିଟକା ପଡ଼ିଯାଇଥିଲା। ଆଉ ମୁଁ ସଫାସଫି କରିସାରେ ଫେର କଥା ହେଉଛି। ମୋର ଏଇ ଘର କାମରେ ମୁଁ ସବୁବେଳେ ଚାହେଁ କିଛି ନା କିଛି ଆପଣମାନଙ୍କୁ ଶିଖେଇବା ପାଇଁ। ତ ଯାହା ମୁଁ ଶିଖିଛି, ଯାହା ମୁଁ ଜାଣିଛି, ତ ମୁଁ ସେଇଆ ଶିଖଉଛି। ଆଉ ଦେଖନ୍ତୁ, ଯଦି ଭଲ ଆସୁଛି, ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ମୋର ଏବେ ଫାଇନାଲି କାମ ସରିଲା। ଆଉ ସମସ୍ତେ ଭାବୁଥିବେ ମୁଁ କାହିଁକି ୟାକୁ ଚେଞ୍ଜ କରିଦେଇଛି। ମୁଁ ଯେଉଁ ଚିକେନ୍ ବନାଉଥିଲି ନା, ସେ ଛିଟିକା ପଡ଼ିକି ହ୍ୱାଇଟ୍ ଟି ସାର୍ଟଟା ଖରାପ ହେଇଗଲା, ମାନେ ତେଲ ଛିଟକା ଲାଗିଗଲା। ତ ଯେବେ ବି ଏମିତିଆ କିଛି ଜିନିଷ ବନାଉଛନ୍ତି ତାହେଲେ ଆପ୍ରନ୍ ପିନ୍ଧନ୍ତୁ। ଆଉ ମୁଁ ପିନ୍ଧିନଥିଲି, ସେଥିପାଇଁ ମୋ ଟି ସାର୍ଟ ଚେଞ୍ଜ କରିବାକୁ ପଡ଼ିଲା। ସବୁ କାମ ସରିଲା ଆଉ ତ ନନଭେଜ୍ ଖାଇଥିଲି, ବ୍ରସ୍ ଫ୍ରସ୍ କରିକି ପୁରା ମାନେ ଫ୍ରେଶ୍ ହେଇକି ଆସିଲି। ଯାଉଛି ଏବେ ଟିକେ ରେଷ୍ଟ କରିବି, 2ଟା ବାଜିଲାଣି। ତ ଆର୍ ବି ଆସିଛନ୍ତି, ମାନେ ମାର୍କେଟ ଯିବୁ ଆଉ ଯାହା ବି ନାହିଁ ତାକୁ ସବୁ ନେଇକି ଆସିବି।
ତ ଯାଉଛି ଆଉ ମୁଁ ରେଷ୍ଟ କରିକି ଉଠେ, ପୁଣି 4ଟା ବେଳକୁ କ'ଣ ଆଜି ରାତିକି ବି ଗୋଟେ ସ୍ପେଶାଲ୍ ଡିଶ୍ ବନେଇବାର ଅଛି, ତ ଦେଖେଇବି। ଚାଲନ୍ତୁ, ଆପଣମାନେ ବି ରେଷ୍ଟ କରନ୍ତୁ। ଆରବି ଆଉ ପିୟୁଷ ଯାଇଛନ୍ତି ଯେଉଁ SD college ଖେଳିବା ପାଇଁ, ସେ ଯେଉଁ ବ୍ୟାଡ଼ମିଣ୍ଟନ ନା, ସେଇଠି ଖେଳିବା ପାଇଁ ଯାଇଛନ୍ତି। ସେଠି ତ ମାନେ ଆଜି ଛୁଟି ରହେ ପିୟୁଷର, ଆଉ କେହି ମାନେ ଯେଉଁ ତାଙ୍କ ଯେଉଁ କୋଚ୍ ଯିଏ, ସିଏ ଆସିବେନି ଶିଖିବା ପାଇଁ, କିନ୍ତୁ ଇଏ ମାନେ ପ୍ରାକ୍ଟିସ୍ କରିବା ପାଇଁ ଯାଇଛନ୍ତି। ଆଉ ଗ୍ରାଉଣ୍ଡଟା ନା, କେହି ବି ଯାଇକି ଖେଳିପାରିବେ ସେଠି। ତ ସେ ଯାଇଛନ୍ତି ଖେଳିବା ପାଇଁ। ମୋର ପୁରା ଗଳା ଦରଜ, ଯାଉଛି ଟିକେ କଫି ବନେଇକି ପିଇବି। ତାପରେ ରାତିକି ମୁଁ ମୋମୋ ବନେଇବି, ତ ସେଇଥିପାଇଁ ମୁଁ ଏବେଠାରୁ ପୁରା ତାକୁ ସବୁ ପ୍ରିପେୟାର କରିକି ରଖିଦେବି ମୋମୋ ପାଇଁ। ଚାଲନ୍ତୁ ଦେଖିବା କ'ଣ କେମିତି ବନାଉଛି। ମୁଁ ଆଗେ କଫି କରିକି ପିଇସାରେ। ବାସ୍, ମୁଁ କ୍ଷୀର ଫ୍ରିଜ୍ରୁ ନେଇ ଆସିଛି, ତ ତାକୁ ସର କାଢ଼ିକି ରଖିଦେବି। ଆଉ ଘିଅ ବନେଇବା ପାଇଁ ତ ଜାଣିଛନ୍ତି, ମୁଁ ସର କାଢ଼ିକି ରଖୁଛି ଆଉ ତାପରେ ମୁଁ କଫି ବନେଇବି। କ'ଣ ହେଇଛି କହିଲେ, ମୋମୋ ନା, ମୋମୋ ବନେଇବାକୁ ହେଲେ ଭାରି ଝିଞ୍ଝଟ ଲାଗେ। ସମସ୍ତେ ଭାବନ୍ତି ମୋମୋ ବହୁତ କଷ୍ଟ ଆଉ ବନେଇବା ବହୁତ କଷ୍ଟ, କିନ୍ତୁ ମୁଁ ବହୁତ ଇଜି ପ୍ରୋସେସ୍ରେ ଶିଖେଇବି, ଯେଉଁଟାକି ଆପଣମାନେ ଘରେ ବି ବନେଇକି ଖାଇବେ। ଆଉ ମୁଁ ତ ଏଇଟା ଭଏସ୍ ମାନେ ରେକର୍ଡ଼ିଂ କରୁଛି, କିନ୍ତୁ ମୋମୋ ନା ଏତେ ବଢ଼ିଆ ଲାଗୁଥିଲା, ମୁଁ କ'ଣ କହିବି, ବହୁତ ହି ବଢ଼ିଆ ଲାଗୁଥିଲା। ଦାର୍ଜିଲିଂର ନା ଜଣେ ମୋର ଫ୍ରେଣ୍ଡ ଥିଲେ, ତ ସିଏ ମୋତେ ଶିଖେଇଥିଲେ। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଚପରରେ ନା ଏତେ ସହଜରେ ଆଉ ଏତେ ଜଲ୍ଦି ହେଇଯାଉଛି ପୁରା, ଯେଉଁ ପୁରା ବାରିକ ବାରିକ ନା ଟିକ୍ ଟିକ୍ କରିକି ଯେଉଁ କାଟିବା ନା, ବହୁତ କଷ୍ଟ ଆଉ ବହୁତ ଟାଇମ୍ ଲାଗେ, କିନ୍ତୁ ଏଥିରେ ମୋତେ 5 ମିନିଟ୍ରେ ପୁରା ମୋର ପିଆଜ ଆଉ ହେଉଛି ପତ୍ରକୋବି ପୁରା କାଟି ହେଇଗଲା। ମୁଁ ପିଆଜ ଆଉ ପତ୍ରକୋବି କାଟି ନେଇଛି, ଅଳ୍ପ ଟିକେ ବନେଇବି, ସେଥିପାଇଁ ମୁଁ ଅଳ୍ପ କାଟିଛି। ଆଉ ତାପରେ ଟିକେ ଯେଉଁ 3ଟା ଭଳିଆ ଟମାଟର ଆଉ ଶୁଖିଲା ଲଙ୍କା ତାକୁ ମୁଁ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି ଚଟଣି ପାଇଁ। ଆଉ ଏଇ ଚଟଣିରେ ନା ବହୁତ ଶୁଖିଲା ଲଙ୍କା ମେଞ୍ଚେ ପଡ଼େ, କିନ୍ତୁ ମୁଁ ବହୁତ କମ୍ ପକାଇଛି। ଖରା ଦିନ, ପେଟ ବି ଖରାପ ହେବ, ତା ସହିତ ବେଶୀ ରାଗ ହେଲେ ନା ଖାଇ ହେବନି। ଆଉ ଗୋଟେ ଏଥିରେ ଗୋଟେ ହ୍ୱାଇଟ୍ ଚଟଣି ବି ବନେ, ସେଟାକୁ ବୋଧେ କୁହନ୍ତି, କ'ଣ କହିଲେ, କ'ଣ କୁହନ୍ତି ତାକୁ, ମୋର ମନେ ପଡ଼ୁନି, ମନେ ପଡ଼ିଲେ କହିବି। ଆଉ ସେଇଟା ବି ବନେଇ ଆସିବ, କିନ୍ତୁ ମୋତେ ସେ ପସନ୍ଦ ନୁହେଁ, ମୁଁ ସେଥିପାଇଁ ବନେଇଲିନି। ଆଉ ଏଠି ଦେଖନ୍ତୁ, ମସଲାରେ କେବଳ ପତ୍ରକୋବି ନେଇଛି, ତା ସହିତ ପିଆଜ ଆଉ ତା ସହିତ ମୁଁ ରିଫାଇଣ୍ଡ ଅଏଲ୍ ବଡ଼ ଚାମଚରେ ନା 3-4 ଚାମଚ ପକାଇବେ। ଆଉ ମୁଁ ସେଥିରେ ଲୁଣ ପକାଇନି, କାରଣ ଲୁଣ ପକାଇଲେ ପାଣି ଛାଡ଼ିବ, ଆଉ ପାଣି ଛାଡ଼ିଲେ ନା ଆମେ ଯେତେବେଳେ ସେ ମସଲା ଭରିବା, ସେଇଟା ଯେଉଁ ମଇଦାର ଯେଉଁ କୋଟିଂଟା ରହିବ ସେଇଟା ଫାଟିବ। ତେଣୁକରି ଲାଷ୍ଟରେ ମୁଁ ଲୁଣ ପକାଇବି। ହଁ, ମନରେ ପକାଇକି ଲୁଣ ପକାଇବେ, ନହେଲେ ଏମିତି ଥୋଇଦେବେନି। ତ ବାସ୍, ମୁଁ ଏବେ ମଇଦା ବି ଚକଟି ନେଉଛି। ମଇଦା ବି ବାସ୍ ସିମ୍ପଲ୍ ତରିକାରେ ଚକଟିବେ। ମୁଁ ଏଠି 1.5 କପ୍ ଭଳିଆ ମଇଦା ନେଇଛି। ତାଠି ପାଣି ଅଳ୍ପ ଅଳ୍ପ ପକାଇକି ପାଣି ଚକଟିବି। ଲୁଣ ପକାଇଛି। ଆଉ ବେଶୀ ଟାଇଟ୍ do କରିବେନି କି ବେଶୀ ସଫ୍ଟ କରିବେନି, କିନ୍ତୁ ପୁରୀ ଠାରୁ ଟିକେ ସଫ୍ଟ do ରଖିବେ। ତାପରେ ତାକୁ ଘୋଡ଼େଇକି ବି ଅଧଘଣ୍ଟେ ପାଇଁ ଛାଡ଼ିଦେବି। ଆଉ ଏଇଠି ମୋର ଟମାଟର ଆଉ ଯେଉଁ ଲଙ୍କା ନା ପୁରା ସିଝି ଯାଇଛି, ତାକୁ ମୁଁ କାଢ଼ିକି ତା'ର ଚୋପା ଛଡ଼େଇ ନେଇଛି। ଆଉ ସେଥିରେ 6-7 ପାଖୁଡ଼ା ରସୁଣ ଦେଇଛି। ଯଦି ଅଧିକ ଚଟଣି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଟମାଟର ଆଉ ତା ସହିତ କ'ଣ କହିଲେ ଲଙ୍କା, ତା ସହିତ ରସୁଣ, ତା'ର ସବୁଯାକ କ୍ୱାଣ୍ଟିଟି ନା ଟିକେ ଟିକେ ବଢ଼େଇବେ। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିକି ଲୁଣ ଦେଇକି ଗୋଳେଇକି ଥୋଇଦେବି। ହଁ, ଏଇ ଚଟଣିରେ ନା ଯଦି ପାରିବେ ଯେଉଁ ଧଳା ଖସା, ଯେଉଁ ଖସା ଆମର ମିଳେ ନା, ଧଳା ଖସା ଯଦି ଟିକିଏ ହାଲକା ତାକୁ ମାନେ ଭାଜିକି ମାନେ ପକାଇବେ, ତ ଟେଷ୍ଟ ନା ପୁରା ଦ୍ୱିଗୁଣା ହେଇଯିବ, ବହୁତ ବଢ଼ିଆ ଲାଗିବ। ମୋ ପାଖରେ ଧଳା ଖସା ନଥିଲା, ତ ମୁଁ ସେ ଯୋଗୁଁ ପକାଇନି, କିନ୍ତୁ ମୁଁ ଧଳା ଖସା ପକାଏ ଯେତେବେଳେ ବି ଚଟଣି ବନାଏ, ଆଜି ନଥିଲା। ତ ଚାଲନ୍ତୁ, ଚଟଣି ବି ବନିଗଲା। ତାପରେ କଫି ପିଇବା ସହିତ ମୁଁ ଏଠି ମୋମୋ ବି ବନେଇବା ଷ୍ଟାର୍ଟ କରିଦେବି। ଆଉ ମୁଁ ଏଇ ଯେଉଁ ବର୍ତ୍ତନଟା ନା, ମୋମୋ ବର୍ତ୍ତନଟା କିଣିଲା ପରଠାରୁ ମୁଁ 5-6 ଥର ମୋମୋ ବନେଇଛି, କିନ୍ତୁ ସବୁଥର ବି ଭଲ ବନିଥିଲା। ଆଉ ଏଇଥରକ ଆଜି ଯେଉଁ ବନେଇଛି, ସେଇଟା ମାନେ ସବୁଠୁ ବେଷ୍ଟ ବନିଥିଲା। ମାନେ ଏତେ ବଢ଼ିଆ ଲାଗୁଥିଲା, ପିୟୁଷ ଆଉ ଆରବି ତ ତାରିଫ କରି କରିକି ରହିଲେ। ମୋ ପଡ଼ୋଶୀଙ୍କି ଦେଇଥିଲି, ପଡ଼ୋଶୀ ତ ନୁହଁ, ଯେଉଁ ମାନେ ଘର ଓନର୍, ସିଏ ବି ବହୁତ ତାରିଫ କଲେ, କହିଲେ ବହୁତ ବଢ଼ିଆ ଲାଗୁଥିଲା। ମୁଁ ସେଇ ଗୁଳାକୁ ନା ପୁରା ଛୋଟ ଛୋଟ ଗୁଳା କରି ନେଇଛି, ପୁରୀ ଠାରୁ ବି ଛୋଟ ଗୁଳା ନେଇଛି। ତାପରେ ତାକୁ ଟିକେ ପତଳା ପତଳା ବେଲିବେ, ଆଉ ମଝିଟା ଟିକେ ମୋଟା ରହିବ, ସାଇଡ଼ଟା ଟିକେ ପତଳା ରହିବ। ସେଇଭଳିଆ ମୁଁ ସବୁ ବେଲିକି ଆଗେ ଥୋଇଦେବି। ତାପରେ ମୁଁ ବର୍ତ୍ତନରେ ପାଣି ଦେଇକି ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବି। ପାଣି ଗରମ ନୁହେଁ, ପୁରା ପାଣି ଫୁଟିବା ଦରକାର। ଆଉ ସେ ଯେଉଁ ଜାଲିବାଲା ବର୍ତ୍ତନଟା ନା, ତାଠି ଟିକେ ତେଲ ବି ଲଗା ହେବ। ଆଉ ତେଲ ଲଗେଇକି ତାକୁ ମୁଁ ଛାଡ଼ିଦେବି ଏବେ। ତାପରେ ଦେଖନ୍ତୁ, ମୁଁ ଏଇଠି ପୁର ସବୁ ମଝିରେ ନେଇଛି। ସତ କଥା ହେଲା, ମୋତେ ଭଲକି ଆସେନି ମୋଡ଼ିବା, ଫିର୍ ବି ମୁଁ କୋସିସ କରିଛି। ଏମିତି ବି ଆଣିକି ବି କରାହେଇପାରିବ ଯେ ନୁହଁ। ବାସ୍, ଏମିତିଆ ମୋଡ଼ି ଦେଇଛି ମୁଁ। ଏଇଠି ତ ପାଖରେ ଆଉ। ମୋତେ କିନ୍ତୁ ମୋମୋ ଭଲସେ ମୋଡ଼ି ଆସେ ନା, ତ ମୁଁ ତାକୁ ଜଲ୍ଦି ସେମିତି ମୋଡ଼ି ଦେଉଛି। କେଉଁ ବି ସେପ୍ରେ ମୋଡ଼ି ପାରିବେ। ତ ଯେଉଁ ଏ ଯେଉଁ ଗୋଲ ଟାଇପ୍ର ଯେଉଁ ମୋଡ଼ା ହୁଏ, ତା ଭିତରେ ଗୋଟେ ଗୋଲର ହୋଲ୍ ବି ରଖାଯାଏ, କାରଣ ସେ ଚଟଣିଟା ସେଇଥିରେ ମାନେ ପୂରେଇକି ଖାଇବା ପାଇଁ। ଆଉ ଯେଉଁ ଦେଖନ୍ତୁ, ଏମିତିଆ ଯେଉଁ ବନଉଛି, ସେ ବି ଗୋଟେ ପଟ ଟିକେ ମାନେ ରଖନ୍ତି, ଯେଉଁଟାକି ଚଟଣିଟା ନେଇକି ସେଇଥିରେ ଖାଇହେବ, ସେଇଥିପାଇଁ ଏମିତି ରଖନ୍ତି। ତ ମୋଡ଼ିବାଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କେମିତି ବି ମୋଡ଼ନ୍ତୁ, କିନ୍ତୁ ସେ ଯେଉଁ ମୋଡ଼ା ହେଇକି ତା'ର ଉପରକୁ ରହୁଛି, ସେଇଗୁଡ଼ା ଟିକେ ପତଳା ହେବା ଦରକାର। ପତଳା ହେଲେ ହିଁ ସେ ଭଲ ସିଝିବ ଆଉ ପୁରା ଟ୍ରାନ୍ସପାରେଣ୍ଟ ଦେଖାଯିବ। ଯେଉଁ ମାନେ ମସଲାଟା ଯେମିତି ଦେଖାଯାଉଥିବା ଦରକାର ସିଝିଗଲା ପରେ। ଆଉ ବହୁତ ପତଳା ବେଲିଲେ ହିଁ ଭଲ ଟେଷ୍ଟ ଆସିବ। ଚାଲନ୍ତୁ, ମୁଁ ଏଠି ସବୁ ବେଲି ଦେଇଛି। ଆଉ ମୁଁ ଏକା ମାନେ ଗୋଟିଏ ଥରରେ ଯେତିକି ହେବ ସେତିକି ହିଁ ବନେଇଥିଲି, ବେଶୀ ବନେଇବିନି। ବାସ୍ ରାତିରେ ଖାଇବେ। ଆଉ ଚିକେନ୍ ବି ଅଳ୍ପ ଅଛି, ତ ବାପ ପୁଅ ଚିକେନ୍ ରୁଟି ବି ଖାଇବେ ରାତିରେ, ନହେଲେ ଭାତ ବି ବଞ୍ଚିଛି, ଯଦି ଭାତ ହେବ ବି ଖାଇଦେବେ। ତ ମୁଁ ତ ମାନେ ଚିକେନ୍ ଆଉ ନନଭେଜ୍ ଯାହା ବି ଖାଇଲେ ନା ପେଟ ଦରଜ ହେଉଛି, ଆଉ ମୁଁ ରାତି କିଛି ଖାଇବିନି। ମୋମୋ ତ ବି ମୁଁ କହିଥିଲି ନା, ମୁଁ ଫାଷ୍ଟଫୁଡ଼୍ ବେଶୀ ପସନ୍ଦ କରେନି, ଖାଲି ବନାଏ। ମୋତେ ବନେଇବାକୁ ବହୁତ ଭଲ ଲାଗେ, କିନ୍ତୁ ଖାଇବାକୁ ଭଲ ଲାଗେନି। ଆଉ ଦେଖନ୍ତୁ, ଏଠି 20 ମିନିଟ୍ ଭଳିଆ ହେଇଗଲାଣି। 15ରୁ 20 ମିନିଟ୍ ପୁରା ଫୁଲ୍ ଫ୍ଲେମ୍ ରଖିକି ତାକୁ ସିଝିବାକୁ ଦେବେ। ଏଠି 20 ମିନିଟ୍ ଭଳିଆ ହେଇଗଲାଣି। ଦେଖନ୍ତୁ, ପୁରା ମାର୍କେଟ ଭଳିଆ ମୋମୋ ହେଇଛି। ଆଉ ମୋମୋ ବନେଇକି ମାର୍କେଟ ଯାଇକି ମାର୍କେଟରୁ ଆସିସାରିଲିଣି ଏବେ। ଏ ସେଇଠି ଛୁରୀଟା, ସେଠି କ'ଣ ଛୁରୀ ଥାଏ?
ପ୍ଲେଟ୍, ବଡ଼ ପ୍ଲେଟ୍।
ଆଉ ସେ ଯେଉଁ ମୋମୋ ଏଠି ଗରମ କରୁଛି ଆଉ ଥରେ। ବେଶ, ସେ ପାଣି ଅଛି, ଗରମ ହେଇଯିବ। ଗରମ ହେଇଗଲା ପରେ ଏବେ 8:30 ବାଜିଲାଣି ଆଉ ମୁଁ ମାର୍କେଟ ଯାଇକି ଆସିସାରିଲିଣି। ଆଉ ମୋମୋ ପୁରା ଥଣ୍ଡା ହେଇଯାଇଥିଲା, ତ ତାକୁ ଆଉ ଥରେ ଗରମ କରୁଛି। ଗରମ କରିକି ଏଇଠି ମୁଁ ଏଇ ଛୋଟ ପ୍ଲେଟ୍ରେ କାଢ଼ୁଛି, ତ ମୋର ଯେଉଁ ପଡ଼ୋଶୀକି ଦେବା ପାଇଁ। ଆଉ ମୋତେ ମୁଁ ଯାହା ବି ବନାଏ ନା, ମୋତେ ଫାଷ୍ଟ ଯେଉଁ ଯଦି କାହାକୁ ଦେବାର ଥାଏ, ତ ମୁଁ ଫାଷ୍ଟ ଦେବାକୁ ଚାହେଁ, ତାପରେ ଯାଇକି ଖାଇବି। ଏଇଠି ଆମେ ଯାଉଛୁ ଖାଇବୁ। ଆମର ପାର୍ଟି, ମୋମୋ ପାର୍ଟି। ଆଗେ କିଏ ଖାଇଲା ମୋମୋ? ଟେଷ୍ଟି। ସନ୍ଧ୍ୟାବେଳେ ସେ ଏଇଠି ବସିକି ଖାଇବାର ବଢ଼ିଆ ମଜା ଆସେ ନା, ଥଣ୍ଡା ଥଣ୍ଡା ହାୱା ବି ହେଉଛି।
ବହୁତ ଟେଷ୍ଟ ଲାଗୁଛି।
ସତରେ ବହୁତ ଟେଷ୍ଟି ଲାଗୁଛି। ହଁ, କସମ ସେ। ଆଉ ଥରେ କ୍ୟାମେରାରେ କହିଦିଅନ୍ତି। ମୁଁ ମନେ ରଖିବା ପାଇଁ କହୁନାହାନ୍ତି, ବହୁତ ଟେଷ୍ଟି ହେଇଛି, ବନେଇକି ଖାଇବେ ହେଲା। ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ମୋମୋ ବନେଇବା ପାଇଁ ଯାହାକୁ କଷ୍ଟ ଲାଗୁଛି, ସିଏ ନିଶ୍ଚିନ୍ତ ବନେଇକି ଥରେ ଖାଇବେ। ହଁ, ଏମିତି ବର୍ତ୍ତନ ନଥିଲେ କିଛି ନାହିଁ, କେଉଁଥିରେ ବି ବନେଇ ପାରିବେ। ଯେମିତି ଯେଉଁ କ'ଣ କହିଲେ, ଜାଲିବାଲା ବର୍ତ୍ତନ ବି ଆସୁଛି, ଆଉ ଯେଉଁଥିରେ ଇଡ଼ଲି ବନାଉଛନ୍ତି ନା, ଇଡ଼ଲି ବନାଉଛନ୍ତି ତ ଇଡ଼ଲି ମେକର୍ରେ ବି ବନେଇ ପାରିବେ, ତ ସେଥିରେ ବି ବଢ଼ିଆ ବନିବ। କିନ୍ତୁ ଏଇଆ, ଯଦି ମାନେ ଜାଲି ଜାଲି ଅଛି ତ ପାଣିଟା ଭଲସେ ତାର ଯେଉଁ ବାମ୍ଫଟା ନା ବାଜିଲେ ତ ମୋମୋ ବଢ଼ିଆ ବନିବ। ତ ରହୁଛି ଫ୍ରେଣ୍ଡସ୍, ଆଉ ଯଦି ପସନ୍ଦ ଆସିଥାଏ, please, please, please like, comment, share କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।